ଆରେ ଭାଉଜ, ସେଠି କ'ଣ ଆଙ୍ଗୁଳି ପୁରେଇନେ ଗଲୁଟା ମରିବ? ଆଙ୍ଗୁଳିଟା ଠିକ୍ ଜାଗାରେ ପୁରଉନ, ଦେଲେ ଯାଇକି ସିନା ଗଲୁଟା ମରିବ। ତମର ଯଦି ଏତେ ଗଲୁ ହେଉଛି, ସେଇ ନାଭି ପାଖରୁ ଚାଖଣ୍ଡେ ତଳକୁ ମାପି ଦିଅ, ଯେଉଁଟା ପାଇବ ସେଇଠି ତମେ ଉଙ୍ଗଲି କର, ତମର ଗଲୁ ମରିବ। ଆଉ ଭିଡ଼ିଓ ଛାଡ଼ିଲେ ଖୁବ୍ ଜଲ୍ଦି ଭାଇରାଲ ମଧ୍ୟ ହେଇଯିବ। ଆଉ ତମକୁ ଦେଖିକି ସିଙ୍ଗଲ ପୁଅମାନେ ସେମାନେ ବି ଖୁସି ହେଇଯିବେ।
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା।
ନାଇଁ, କହିଲେ କହିବ କହିଲା, ଏ ରୋଷ୍ଟର ମାନେ ପରା ବଡ଼ ବେଧ, ଖାଲି ମା ଭଉଣୀ ନଉଛନ୍ତି। ଆରେ ଏଇ ଭାଉଜଙ୍କୁ ଦେଖିପାରୁନ? ଆରେ ଭାଉଜ, ଗୋଟେ ଓଡ଼ିଆ ସଂସ୍କାରୀ ନାରୀ, ସେ 12 ହାତ ଶାଢ଼ୀ ପିନ୍ଧିକି ନିଜର ଦେହକୁ ଢାଙ୍କିକି ରଖିଥାଏ। କିନ୍ତୁ ଆପଣ ଯେଉଁ ଭାଇଙ୍କର ଟି ସାର୍ଟ ପିନ୍ଧିକି ନିଜର ସାଇଜ୍ ଦେଖାଉଛନ୍ତି, ତା ଭିତରେ କ'ଣ ଅଛି ଓ କେତେ ସାଇଜ୍, ଏସବୁ ଦେଖେଇକି ଏମିତି ହଲେଇକି ନାଚିବାର ମାନେ କ'ଣ? ତମେ ମାନେ ଏମିତି ହଲେଇକି ଝୁଲେଇକି ଦେଖିବ, ନାଚିବ, ଆଉ ଆମେମାନେ ରୋଷ୍ଟ କଲେ ଆମେ ହେଇଯିବୁ ଖରାପ। ତମେ ମାନେ ହେଲା ସଂସ୍କାରୀ ମହିଳା।
गजब बेइज्जती है।
ତା ଛଡ଼ା ଦୋକାନ ଚାଲୁ ଅଛି, ସେପଟେ ଦେଖ କ'ଣ ଗରାଖ ଆସିଯିବ। ଯଦି କିଏ ଚାହା ପିଇବା ପାଇଁ କ୍ଷୀର ମାଗିବ, ସେ ତମର ଅରିଜିନାଲ କ୍ଷୀର ଦେଖିକି ପୁଣି ଡରିଯିବ।
No, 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 no.
ନାଇଁ ନାଇଁ ନାଇଁ, ଆଉ ସେତିକି ବାକି ରଖିଲ କେନେ? ଆଉ ପୁରା ଟେକି ଦେଲନି ଭାଉଜ। ମୁଁ ବି ରେଡ଼ି କରିକି ରଖିଥିଲି, ମୁଁ ବି ଏଇଟା ରେଡ଼ି କରିକି ରଖିଥିଲି। ତମେ କେମିତି ଟେକିଥାନ୍ତ, ମୁଁ ଏମିତି ପୁରା ଫୁଲ୍ ପୁରେଇ ଦେଇଥାନ୍ତି।
अभी मजा आएगा ना भिड़ो।
ଶଳା ଛତରି ଖାଇ ବେଧି, ତମମାନଙ୍କର ଘରେ ତମ ବୋପା ମା କିଛି ତମମାନଙ୍କୁ କୁହନ୍ତି ନାହିଁ, ସେଥିପାଇଁ ବୋଧେ ତମମାନେ ସୋସିଆଲ ମିଡ଼ିଆରେ ଆସି ନିଜର ଟେକିକି ଦେଖେଇ ଦଉଛ। ଆରେ ଯଦି ଏତେ ଦେଖେଇବା ପାଇଁ ଇଚ୍ଛା ଅଛି, ଥରେ ଆସ, କେବେ ଗୋଟେ ମିଟ୍ କର। ଆମେ ବି ରେଡ଼ି କରିକି ରଖୁଛୁ, ଭଲ କରି ପୂରେଇକି ତମର ଗଲୁ ମାରି ଦେଇଥାନ୍ତେ।
ओके।
No, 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 no.
Mahatma Gandhi କହିଥିଲେ, ଖରାପ ଜିନିଷ ଦେଖିବନି, ଖରାପ କଥା କହିବନି, ଖରାପ କଥା ଶୁଣିବନି। କିନ୍ତୁ କ'ଣ କରିବା, ଏ ସୋସିଆଲ ମିଡ଼ିଆ ଜମାନାରେ ଏଇଭଳି ଭାଉଜମାନେ ଯେଉଁ ଗାଧିଆ ପାଇଁ ଯାଉଛନ୍ତି, ଫେରିଲା ବେଳକୁ ଭୁଲି ଯାଉଛନ୍ତି ବୋଧେ ବ୍ଲାଉଜ ପିନ୍ଧିବା ପାଇଁ, ଆଉ ରିଲ୍ସ କରିବା ପାଇଁ ଲାଗି ପଡ଼ୁଛନ୍ତି। ଆରେ ଭାଉଜ, ରିଲ୍ସ ବନେଇବା ପୂର୍ବରୁ ଟିକେ ନିଜର ଦେହ ପ୍ରତି ନଜର ପକାଅ। ତମେ ବ୍ଲାଉଜ ପିନ୍ଧିବା ଭୁଲି ଯାଇଛ ବୋଧେ। ଆଉ ଯଦି ତମେ ଜାଣି ଶୁଣି ଏମିତି ଦେଖିବା ପାଇଁ ଚାହୁଁଛ, ତାହେଲେ ଆମେ ଠିକ୍ ଅଛୁ, ଆମେ ପୁରା ରେଡ଼ି ଅଛୁ ଆପଣଙ୍କର ଦେଖିବା ପାଇଁ। ଆରେ ରିଲ୍ସ।
देखा आपने लापरवाही का नतीजा है।
ତ ପବ୍ଲିକ, ଭିଡ଼ିଓ ଶେଷରେ ଏହି ଟୁକିମାନଙ୍କ ପାଇଁ ପଦେ। ଚାହା ପିଇବ ଫୁଙ୍କି ଫୁଙ୍କି, ପାଣି ପିଇବ ଗ୍ଲାସରେ। ଚାହା ପିଇବ ଫୁଙ୍କି ଫୁଙ୍କି, ପାଣି ପିଇବ ଗ୍ଲାସରେ। ଆଜିକାର ଏହି ଟୁକିମାନଙ୍କୁ ଆମେ ଯେତେ ରୋଷ୍ଟିଂ କରି ପେଲିଲେ କ'ଣ ଲାଭ? ଆରେ ଏମାନେ ନିଜର ସିଲ୍ ଫଟେଇ ଦେଇଛନ୍ତି ପୁରା ସେକେଣ୍ଡ କ୍ଲାସରେ।